କଥା କହୁଛି, ଅଣ୍ଡା କହି କହି ତ ଏମଏଲଏ ନିଦ ହଜେଇ ସାରିଲୁଣି।
ଇରେ ଅଣ୍ଡା, ଇରେ ହଁ ରେ ଅଣ୍ଡା।
ପୁଣି ଅଣ୍ଡା।
ଅଣ୍ଡା ରେ ଗୁଡୁ, ରେ ଅଣ୍ଡା ଆଣିଛୁ ନା ରେ?
ଅଣ୍ଡା।
ଅଣ୍ଡା ଆଣିଛୁ ନା ରେ ଗୁଡୁ? ରେ ଅଣ୍ଡା କାଇରେ ମୋ ନାତି ରେ।
ମୁଁ ତ ବାହା ହେଇନି, ନାତି ଆଇଲା କୋଉଠୁ?
ତୁ ବାହା ହବୁ? ତୁ କଣ ବାହା ହବୁ ନା କଣ?
ହଁ?
ପୁରା ଭୂତ ହେଇକି ମରିବୁ ତୁ। ତତେ କୋଉ ଝିଅ ରାଜି ହବ ଯେ ବାହା ହବୁ ତୁ? ନାତି ଦେଖୁଛୁ, ମୋ ଝିଅ ନାତିକି ମୁଁ ରଖିଛି, ଗୁଡୁ ତା ମା। ମୋ ଝିଅ ନାତିକି ଏଇଠି ରଖିଛି, ସେ ଅଣ୍ଡା ଆଣିବାକୁ ଯିବ।
ଆଉ ଅଛି।
କୁଆଡ଼େ ଗଲୁ ରେ?
ଆଉ ଅଛି।
ଆଉ?
ସିଏ ନାହିଁ।
କାହିଁକି?
ତାକୁ ପିଟି ପିଟି।
କଣ ପିଟି ପିଟି?
ଆଜି ସକାଳ ବସରେ ତାକୁ ତା ଶାଶୁ ଶ୍ୱଶୁରଙ୍କ ପାଖକୁ ପଠେଇ ଦେଇଛି।
ଇରେ କଣ କଲୁ ରେ ରାମା?
ବୁଢା, ତୁ ଏକଲା ଚାଲାକ ଅଛୁ ନାଇଁ? ତା ଶାଶୁ ଶ୍ୱଶୁର ସେଠି ହଇରାଣ ହେଇକି ନିଜ ହାତରେ ରାନ୍ଧିକି ଖାଆନ୍ତୁ, ତୁ ଅଣ୍ଡା ଖାଇବୁ ବୋଲି ଝିଅକୁ ନାତି କରିକି ରଖିବୁ ନାଇଁ?
ତୋର କଣ ଗଣ୍ଠି ଢିଲା ହେଇଯାଉଛି?
ମୋ ପବନ ପଳଉଛି।
ପବନ ପଳେଇ ଯାଉଛି। ମୁଁ ଏ ବର୍ତ୍ତମାନ ଯିବି, ମୋ ଝିଅକୁ ନାତିକି ନେଇକି ଆସିବି।
ହେଇକି ବୁଢା ଅନାନି, ଯିବୁ? ଯାଉନୁ ଯା।
ହଁ, ଯିବି।
ଯାଉନୁ ଯା, ଯିବୁ ତ ସେଠୁ ଫେରିଲା ବେଳକୁ ଆଉ ନିଜକୁ ଚିହ୍ନି ପାରିବୁ ନାହିଁ।
କାହିଁ ଚିହ୍ନି ପାରିବିନି? କାହିଁ ଚିହ୍ନି ପାରିବିନି?
ମୁଁ ଭିଣେଇ ଭାଇକୁ କହିଦେଇଛି, ତୋ ମୁହଁକୁ ଗରମ ପାଣି ଛାଟି ଦେବେ, ଲୋମ ଛଡା କୁକୁର ହେଇକି ଫେରିବୁ।
ହଁ।
ହଁ।
ମୋ ଜ୍ୱାଇଁ ଗରମ ପାଣି ଫୋପାଡ଼ିବ?
ହଁ।
ତୁ କହିଦେଲୁ, ସେ ରାଜି ହେଇଗଲା?
ହଁ।
ଆଉ ମୋ ଝିଅ?
ସିଏ ଏବେ ଉତ୍ତମ ମଧ୍ୟମ ଖାଉଥିବ।
କଣ?
ଭିଣେଇ ଭାଇକୁ କହିଦେଇଛି, ଯାଉନୁ ଆସୁନୁ ସକାଳୁ ସନ୍ଧ୍ୟା ଯାଏ ତାକୁ ଭଲ କିରି ଉତ୍ତମ ମଧ୍ୟମ ଦଉଥିବେ।
କେ ସାହସ!
ଆଉ?
ମୁଁ ଏମଏଲଏଙ୍କ ପାଖ ଲଗା ଲୋକ, ମୋ ଝିଅ ଉପରେ ହାତ ଦବ, ତା ଗଣ୍ଠି ଢିଲା କରିଦେବି, ଥାନାରେ ପୁରେଇ ଦେବି।
ପ୍ରେମାନନ୍ଦ ପୁଅ ରାମାନନ୍ଦ ଘରେ ଅଛ କି?
ହେଇ ମାଇଁ ଆସିଗଲେ।
କଣ ତତେ ବା କହୁଛି ରାମାନନ୍ଦ ଘରେ ଅଛନ୍ତି, ତତେ ଡାକୁଛି।
ହଉ, କାହାକୁ ଡାକୁ ଜଣା ପଡିବନି।
ବେ, ତତେ ଡାକୁଛି କାଲ କି ରାମା।
ରାମାନନ୍ଦ ବାବା, ପ୍ରେମାନନ୍ଦ ଘରେ ଅଛ କି?
ଡାକିଲା ରେ ବୁଢା ତତେ।
ନାଇଁ ରେ, ପ୍ରେମା କହିଲା ତ। ରେ ପ୍ରେମା ନାମ ଧରିକି ଏ ଡାକିଲା ରେ।
ମାଇଁ।
ପ୍ରେମାନନ୍ଦ ବାବୁ, ତମ ଜ୍ୱାଇଁ ଆମ ଥାନାରେ ଆସି ଅଭିଯୋଗ କରିଛନ୍ତି, ତମେ ଜ୍ୱାଇଁ ନିର୍ଯାତନା କରୁଛ।
ଆରମ୍ଭ କଲେ ମୋ ଜ୍ୱାଇଁ କଣ ଅଭିଯୋଗ କରିଛି ଥାନାରେ?
ବାହା ହେଲା ଦିନଠାରୁ ଝିଅକୁ ଏଇଠି ମାନେ ଘରେ ରଖିଛ।
ମୋ ଝିଅଟା ମୋ ଘରେ ରହନ୍ତାନି, ତା ଘରେ ରଖିବି ନା କଣ? ମୋ ଘରେ ରହିବ।
ବିଚାରା ଜ୍ୱାଇଁଟି ବାହା ହେଲା ପରେ ବି ତକିଆ କୁଣ୍ଢେଇ ଶୋଇବା।
ଆମ ଝିଅକୁ ନେଇ ଆସିଛି, ଆଉ କଣ କୁଣ୍ଡେଇ
ପାଇବ ନାହିଁ।
କଣ ବହୁତ ଦିନ ପରେ ତୋ ଭଳିଆ ପୁଅଟେ ମୁଁ ପାଇଛି। କି ସୁନ୍ଦରିଆ ପୁଅଟେ ତୁ। ତୋ ମା ତତେ ଯେତେବେଳେ ଜନ୍ମ କଲା, ତା ପୂର୍ବରୁ ଷଣ୍ଢକୁ ଗୁଡ଼ ରୁଟି ଦେଇକି ମନାସିଥିଲା, ତତେ ଗଳେଇ ପକେଇଛି ଆଉ।
ମୋ ବୋଉ ରୁଟି ଗୁଡ଼ ଦଉଥିଲା, ମୁଁ ସେଇ ଷଣ୍ଢକୁ ପ୍ରତ୍ୟେକ ସୋମବାର ନାନ, ଛେନାପୋଡ଼ ଆଉ ରାବିଡ଼ି ଖାଇବାକୁ ଦଉଛି।
ହଁ।
ହଁ।
କାହିଁକି ଦଉଛୁ?
ମୋ ବାପା ଶଳାଟି କେମିତି ମରିଯାଉ।
କଣ କହିଲୁ ରେ ରାମା?
ହଁ।
ମୁଁ ମରିବି?
ହଁ।
କାହିଁକି?
କାହିଁକି? ସକାଳୁ ଘରୁ ବାହାରିଲା ମାନେ ଛୁଆଠୁ ବୁଢା ଯାଏ ସମସ୍ତେ ମତେ ଯାହା କହୁଛନ୍ତି।
କଣ କହୁଛନ୍ତି?
ପ୍ରେମାନନ୍ଦ ପୁଅ ଅଣ୍ଡା ଦେ, ପ୍ରେମାନନ୍ଦ ପୁଅ ଅଣ୍ଡା ଦେ କହି କହି ମୋ ପବନ ପଳେଇ ଗଲାଣି ରେ।
ଆଉ ଅଣ୍ଡା କୋଉଠୁ ମିଳିବ ରେ ରାମା? ମୋ ଝିଅ ନାତି ପଳେଇଲେ ଅଣ୍ଡା କିଏ ଆଣିଦବ ରେ ରାମା? ଆଉ କୋଉଠୁ ଅଣ୍ଡା ଝୋଳ ମୁଁ ହାପୁଡ଼ିବି ରେ ରାମା? ଅଣ୍ଡା ଆଉ ମତେ ମିଳିବ ନାହିଁ ରେ ରାମା। ଇରେ ଅଣ୍ଡା ରେ ଅଣ୍ଡା, ଅଣ୍ଡା। ଏ, ମୋ ମୁଣ୍ଡ କଣ ହଉଛି ରେ ରାମା? ମୋ ମୁଣ୍ଡ ବ୍ଲଡ ପ୍ରେସର ମତେ ଆରମ୍ଭ ହେଇଗଲାଣି। ମୋ ମୁଣ୍ଡ କଣ ହଉଛି?
ସେ ଗଲେ ତ ଯାଉ।
କାହିଁକି?
ଏମିତି ହଜାରେ କେସ୍ ଆମ ଥାନାକୁ ଆସୁଛି।
ସେଇଥିପାଇଁ ତମକୁ କେହି ବିଶ୍ୱାସ କରୁନାହାନ୍ତି ଆଉ।
ଏ ରୁହ ବା।
କଣ?
ଆଜି ସୁଯୋଗ ପାଇଛି ମାନେ ଆସିଲ, ମୁଁ ତମକୁ ଟିକେ କୁଣ୍ଢାଇ ପକା।
ହଁ। ପାଖକୁ ଆସରେ, ପେଟରେ ଚିପିକି ପାପଡ଼ କରିଦେବି।
ଆଚ୍ଛା, ଆଉ ତାକୁ ଡାକ।
କାହିଁକି?
ଡାକୁନ।
କାହିଁକି?
ତମର ଏକା କଣ ପାଇବ?
କଣ?
ତମେ ତିନି ଜଣ ଆସିକି ମତେ କୁଣ୍ଡେଇବ, କୁଣ୍ଡେଇବ।
ଓହୋ, ହଁ, ମୋର ଏକା ପାରିବନି।
ନା।
ଦେଖିବା କେମିତି ପାରିବନି।
ଆଲା, ଆଲା। ଆଇଲା?
ନା, ପାଉନି।
ଶୋଇଲେ ତ ପାଇବନି ଆଉ।
ହେଇନି ତ। ହେଇନି ତ।
କଣ?
ହେଇନି ତ। ଏଇଠି ଟିକେ ବସିଲା।
କାହିଁକି?
ମୁଁ ତମ ବେକରେ ଓହଳି ପଡି ମୋ ମନକୁ ଟିକେ ବୁଝାଇ ଦେବି।
ଖାଲି କୁଣ୍ଡେଇବି, କାଖେଇବି, ଓହଳେଇବି, ଆଉ କିଛି ଆଉ କାମ ଧନ୍ଦା ନାହିଁ। ହେଁ? ଗୋଟେ କାମ କର, ରେଖା ଆଉ ମାଧୁରୀକୁ ଡାକେ। ରେଖା ଏପଟେ ଓହଳିବ, ମାଧୁରୀ ଏପଟେ ଓହଳିବ, ତୁ ଏପଟେ ଓହଳିବୁ।
ହେଇନି ବା।
କଣ?
ମୁଁ ତମକୁ ଦେଖିଲା ଦିନ ଠାରୁ ମୁଁ ତମକୁ ଭଲ ପାଇ ବସିଛି।
ଏ, ମୁଁ ଜାଣିଛି। ସେଦିନ ଯୋଉ ମୋ ପଛେ ପଛେ ଗୋଡେଇକି ଗଲୁ, ଗଲା ପରେ ଯୋଉ ଫ୍ଲାଇଂ କିସ୍ଟି ମାରିଦେଲୁ, ମୁଁ ସେଇଠୁ ଜାଣି ଯାଇଛି ତୁ ମତେ ଭଲ ପାଉଛୁ।
ହେଲେ ଆଜି ସୁଯୋଗ ପାଇଛି ମାନେ
ହଁ।
ନା କୁଣ୍ଡେଇ ଛାଡ଼ିବିନି।
ଟିକେ ମୌକା ପାଉଛି, କାମୁଡ଼ି ଦବ ରେ, ବିଶ୍ୱାସ ନାହିଁ। ରେ ହେ, ଯିଏ 5 କିଲୋ ଚାଉଳର ଭାତ ଖାଉଛି, ତା ଆଗରେ ଦିଟା ରୁଟି ହଲେଇଲେ କଣ ହବ ରେ?
ତା ମାନେ ତମେ କଣ ମତେ ପସନ୍ଦ କରନି?
କାନ୍ଦନା, କାନ୍ଦନା, ରହ, ରହ, ରହ। ଶୁଣୁ, ଶୁଣୁ, ରହ, ରହ। ଝିଅ ଗୁଡ଼ା କାନ୍ଦିଲେ ପୁଅ ଗୁଡ଼ା ସମୁଦ୍ରରେ ଭାସିଯିବେ ରେ। ରହ ଲୋ, ରହ, କାନ୍ଦନା, କାନ୍ଦନା। ବାହାଘର ବାବଦକୁ ମୋର ଦି ପଦ କଥା ଟିକେ ଶୁଣୁ।
କୁହ।
ହେଲା, ପ୍ରଥମ କଥାଟି ହଉଛି, ଯୋଉ ବାପାର ତିନିଟା ଝିଅ ଥିବ, ହେଲା, ସେ ତା ତିନିଟା ଝିଅକୁ ଯଦି ମୋ ସାଙ୍ଗରେ ବାହା ହେବା ପାଇଁ ରାଜି ହବ, ମୁଁ ତାକୁ ହିଁ ମୋ ଶ୍ୱଶୁର କରିବି, ହେଲା?
ବାପା, ମୋ ବାପା ରାଜି ହବ।
ସବୁଥିରେ କଣ ହଁ ମାରିଦଉଛୁ?
ଆମେ ତିନି ଭଉଣୀ ସବୁବେଳେ ସେଇ କଥା ଆଉ।
କଣ କଥା ହଉଛି?
ଯଦି ବାହାବୁ, ଜଣକୁ ବାହାବୁ।
ଆଚ୍ଛା।
ମୋ ବାପା ବର ଖୋଜିବନି କି ରଜ ଦୋଳ ପାଇଁ ହଇରାଣ ହବନି।
ତୋ ବାପାକୁ କହିବୁ ଆଗ 8-10ର ଶାଳ କାଠରେ ଗୋଟେ ଖଟ ତିଆରି କରିବ, ଆଉ ତା ଦେହରେ 25ଟା ଗୋଡ଼ ଲାଗିଥିବ, ନହେଲେ ଏ ଶଳା ଭାଙ୍ଗିଦବ ତାକୁ।
ହେ, ହେ, ମୋ ବାପା ଯାଇନି ହେଇଯାଉଛି।
କୁଆଡ଼େ କୁଆଡ଼େ ଯିବେ ମୋ ହାତରୁ?
ଆରେ ଧର ବା ତାକୁ।
ଶୁଣୁ ରାମା।
କଣ?
କଣ ତାକୁ ସେଇଆ କରନି, ତୁ ତିନି ଜାଗାରୁ ବାହା ହେବାର କିଛି ଆପତ୍ତି ନାହିଁ, ତିନିଟା ସମୁଦି ମୋର ହବା ଦରକାର।
କାହିଁକି?
ଗୋଟେ ଜାଗାରୁ ବାହା ହବୁନି, ତିନିଟା ସମୁଦି ହେଲେ ତିନିଟା ଜାଗାରୁ ପୁରା ଯୌତୁକ ପାଇବି। ଆଉ ତୁ ସେ ଭୁଲ କରିବୁନି ରେ ବାପା।
ଦବ, ମୋ ବାପା ତିନି ଥର ଯୌତୁକ ଦବ।
ତିନି ଭଉଣୀ ତମେ ତିନିଟା ଯୌତୁକ ଦେଲଣି?
ହଁ, ଆଉ ତିନି ତିନିଟିଆ ପୋଲିସ ବୋହୂ ପାଇବ।
ତାହେଲେ ତୁମ ବୋଉ।
କଣ ବୋଉ?
ତୁ ବାହା ହବୁ, ତୁ ବାହା ହବୁ।
ତମେ କଣ ରାଜି ହେଇଯାଉଛ?
ଆଉ କଣ?